ନମସ୍କାର, ମୁଁ ଭାଗ୍ୟରେଖା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆଜି ଆସି ଆମେ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ରରେ ପହଞ୍ଚି ସାରିଛୁ। ଚାଲନ୍ତୁ, ଆଜି ଆପଣଙ୍କୁ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର ବୁଲେଇ ଦେଖାଉଛି କେମିତି। ଦେଖିପାରୁଥିବେ। ଏବେ ଦେଖନ୍ତୁ, ରାତି ବି ହେଇଗଲାଣି। 6ଟା ଟାଇମ୍ରେ ଏଠି ବନ୍ଦ ହେଇଯାଉଛି ଗେଟ୍। ଏଇଟା ହେଉଛି ଆମର ଢେଙ୍କାନାଳ ପ୍ୟାଲେସ୍, ଯାହା ପଛପଟଟା ଏଇଟା। ଏବେ ତ ପ୍ୟାଲେସ୍ ବନ୍ଦ ଅଛି। ଏଠି ଗୋଟେ IIMC college ମଧ୍ୟ ଅଛି। ଏଠି ଆମେ ସନ୍ଧ୍ୟା ଟାଇମ୍ରେ ବି ହିଁ ଆସିକି ପହଞ୍ଚିଥିଲୁ। ଆମେ ଢେଙ୍କାନାଳ ପ୍ୟାଲେସ୍ ବୁଲିବା ପାଇଁ ଆସିଥିଲୁ, କିନ୍ତୁ ସେଠି ବନ୍ଦ ଅଛି, ସେଥିପାଇଁ ହିଁ ମ୍ୟୁଜିୟମକୁ ଚାଲି ଆସିଲୁ ବୁଲିବା ପାଇଁ। ଆମେ ମଧ୍ୟ ଏଠିକି ପ୍ରଥମ ଥର ଆସିଛୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା କେମିତି ମ୍ୟୁଜିୟମଟି। ଭିତରକୁ ପଶିବା ସମୟରେ ଏମିତି ସାଇଡ଼ରେ ସବୁ ଅଛି ଏବଂ ତା ବିଷୟରେ ମଧ୍ୟ ଲେଖା ହେଇ ସବୁ ଚାର୍ଟ ଗୋଟେ ଗୋଟେ ଲେଖା ହେଇଛି, କ'ଣ ବୋଲି କେମିତି କରାଯିବ ସବୁ କିଛି ଲେଖା ହେଇଛି ଡିଟେଲ୍ସରେ। ପିଲା ଓ ବଡ଼ଙ୍କ ପାଇଁ ବହୁତ ଭଲ ଜାଗାଟି। ବହୁତ କିଛି ଜାଣିବାର କଥା ମଧ୍ୟ ଏଠି ଅଛି। ଚାଲନ୍ତୁ, ଆଜି ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର ବୁଲିବୁ। ଆଉ ମୁଁ ବୁଲିବା ସାଙ୍ଗରେ ଆପଣଙ୍କୁ ମଧ୍ୟ ବୁଲେଇ ଦେଖିବି କ'ଣ କ'ଣ ଦେଖୁଛି ଓ କେମିତିକା ଢେଙ୍କାନାଳ ବିଜ୍ଞାନ କେନ୍ଦ୍ରରେ କ'ଣ ଅଛି। ଚାଲନ୍ତୁ। ଏଇଟା ଗୋଟେ କ'ଣ ଏଠି ଲେଖା ହେଇନି କିଛି।
ସେ ଟ୍ୟୁସନ୍ ଅଛି ନା ଛୁଆ 6ଟା ହେଇଗଲା।
ଏଇଟା କ'ଣ? ତାକୁ ଦିଅ। ଆସ, ପଳେଇଆ। ଏ ଲେଖା।
ବୁଲେଇଲେ କଣ ହବ?
ଏଇଟା ଜୋର ଜୋର ବୁଲେଇ ନା ପୁରା ଦେଖାଯିବ ତାମାନେ।
କଣ?
ଯେମିତି ପଞ୍ଜୁରୀ ଭିତରେ ଶୁଆଟା ଅଛି। ଛୋଡ଼, ପାପା ବୁଲେଇବ, ତୁ ବୁଲେଇ ପାରିବୁନି। ଦେଖିଦେ।
ପଞ୍ଜୁରୀ ତ ଛୁଆ ଦେଖାଯାଉଛି ନା?
ମୋର।
ତୁ ବୁଲି ପାରିବୁନି ବାବା ଏତେ ଶୀଘ୍ର। ଥାଉ ଥାଉ ଥାଉ।
ଟାଇମ୍ ତ ଟ୍ୟୁସନ୍ ଟାଇମ୍ ଆଉ ଥରେ ଆସିକି।
ସନ୍ଧ୍ୟା ହେଇଗଲାଣି। ସେଠି କ'ଣ ଲେଖା ହେଇଛି କମାଇବା ପାଇଁ।
ମୁଁ ଥରେ।
ଆଉ ସେକଟରେ ଅଛି ଆଉ ଗୋଟେ ଟେକୁନି।
କଣ?
ଏଇଟା ଯେ ମୁଁ ତ ଦେଖିନି ନା ମୁଁ। ହଁ, କୌଶିକ ତ ବଢ଼ିଆ କରୁଛୁ ଆଉ। ସେ କେତେ କିଲୋଟା? ନା ନା, ଅଧିକ ୱେଟ୍ ଜଣା ପଡୁଛି।
ଅଧିକ ୱେଟ୍ ନୁହେଁ।
ଏଇଟା ଆହୁରି ବେଶୀ ୱେଟ୍ ନେବ।
ଏଟା ବିଲକୁଲ ଟେକି ପାରୁନି ମୁଁ।
କାହିଁ ଜାଣିଛୁ ନା?
ହଁ।
ଆସିକି ଲେଖିଛି କାହିଁକି?
ହଁ ପରା, ସେ ଲେଖିଛି।
ସେଇଠି କ୍ଲାମ୍ପ ସେଠି ଅଛି।
ହଁ।
ଏଇ କ୍ଲାମ୍ପଟା ଏଇଠି ଅଛି, ଏଇ କ୍ଲାମ୍ପଟା ଏଇଠି ଅଛି। ଯେତେ ପାଖକୁ ଆସିଛି ଆମକୁ ସେତେ ୱେଟ୍ ବେଶୀ ହଉଛି।
ଓ, ଯଦି ଦୂର ରହୁଛି ଆମକୁ ୱେଟ୍ଟା କମ୍ ହଉଛି। କହୁଛି ସାଇଡ। ହୁଁ। ବାହାରିଲା ଏପଟର। ଏଇ ପାଇପ୍ ବାଟେ ବାହାରିଲା। ପାଣି ତ ଟିକେ କମ୍ ଅଛି, ବାହାରିବ ପାଣିଟା। ଛାଟି ଦଉଛି।
ଆଚ୍ଛା।
ଛାଟି ଦଉଛି ହାତ। ପାଣିଟା ଟିକେ କମ୍ ଅଛି କହୁଛି ହାତ। ସେଗୁଡ଼ା ହଁ, ସେପଟେ ଗୋଟେ କଣ ଅଛି ଆ ଉପରେ।
ସବୁ ଦେଖିଲେ ଟାଇମ୍ ହେଇଯିବ, ସେଠି ଦେଖିପାରିବେନି ମ୍ୟୁଜିୟମ୍।
ଚାଲ ଯିବା। ଏଇଟା ଗୋଟେ କଣ?
ବଲ୍ ଫଲ୍ ଥାଇପାରେ ବୋଧେ।
ହଁ, ସେଇଟା ଗୋଟେ।
ଆ କହୁଛି।
ପାଣିଟା ଅପରିଷ୍କାର।
କାହିଁ ଘରେ ଅପରିଷ୍କାର ଅଛି କରିଦେଇକି ପାଣିରେ।
ପାଣିଟା ଅପରିଷ୍କାର।
କଣ କେଜାଣି? ଲେଖା ନାହିଁ, ସଫା ଫଫା କରିନାହାନ୍ତି। ରାସ୍ତା ଅଛି ଉପରେ।
ସେଣ୍ଟର ଉପରେ ଆସିକି ରହିବ।
ପାଳିତ ଠେକୁଆ।
ଦେଖାଉନାହାନ୍ତି ଅନ୍ଧାରରେ। ମାନେ କାଳିଆ ହେଇଛନ୍ତି ଆଉ ଦେଖାଯିବ କେଠି? ସେ ଧଳା ଗୁଡ଼ା।
ଖୋଲି।
ପାଖକୁ ଯାନି। ଏଇଠି ବି ଠେକୁଆ ଢେର ଠେକୁଆ। ହେଇ ଠେକୁଆ ଛୁଆ ଦେଇଛନ୍ତି ଆ ଭିତରେ। ଛୋଟିଆ ଛୋଟିଆ ଗୁଡ଼ା ଦେଖ। ଓ, ଧଳା ମୂଷା। ଇଏ ବି ତ ଠେକୁଆର ଦେଖାଉଛନ୍ତି।
ମୂଷା ମୂଷା।
ଓ, ଠେକୁଆ ମୂଷା ଦି ଜଣ ମିଶିକି ଅଛନ୍ତି। ଏବେ ରାତି ହେଇଗଲାଣି। ଏବେ ରାତି ହେଲା କାହିଁକିନା ଏବେ ଥଣ୍ଡା ଦିନ, ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆପଣଙ୍କୁ ମୁଁ ଯେଉଁ ମ୍ୟୁଜିୟମଟି ଆଉ ଗୋଟେ ଭିଡ଼ିଓରେ ଦେଖେଇବି, ନିହାତି ଦେଖିବେ।